ଜିଜୁ, ତମେ ମତେ ପ୍ରମିସ କର, ତମେ ଦିଦିକୁ କିଛି ବି କହିବନି, କିଛି ବି ନୁହଁ।
ମୁଁ ପ୍ରମିସ୍ କରୁଛି ତାରା, ତାରିଣୀକୁ କିଛି ବି କହିବିନି। ଏତେ ବଡ଼ ଗୋଟେ କଥା ଲୁଚେଇ ତମେ ଆଜି ପ୍ରମାଣ କରିଦେଲ ତାରା କି ମୁଁ ତମର କେହି ବି ନୁହଁ। ଆଉ ଏଇଥିପାଇଁ ମୁଁ ତମକୁ କେବେ କ୍ଷମା କରିବିନି ତାରା, କେବେ କ୍ଷମା କରିବିନି।
ନାଇଁ ଜିଜୁ, ନାଇଁ ଜିଜୁ, ତମେ ଜାଣିଛ ମୁଁ ଦିଦିକୁ ଯେତିକି ଭଲ ପାଏ, ତମକୁ ବି ଠିକ ସେତିକି ଭଲ ପାଏ। ମୁଁ ଚାହୁଁନଥିଲି ମୋ ପାଇଁ ମୋ ଦିଦି ଆଉ ତମେ ବହୁତ କଷ୍ଟ ପାଅ ବୋଲି।
ହଉ, ଠିକ ଅଛି, ତାହେଲେ ଚାଲ, ତାରିଣୀକୁ ସବୁ ସତ କଥା କହିଦେବ। କ'ଣ ହେଲା ତାରା? ଚାଲ।
ନାଇଁ ଜିଜୁ, ନାଇଁ, ଦିଦିକୁ ତମେ କିଛି ବି କହିବନି। ଏତେ ମନା କଲା ପରେ ବି ତରୁଣ ତମ ସମସ୍ତଙ୍କୁ ସବୁ କଥା କହିଦେଲା। ପ୍ଲିଜ ଜିଜୁ, ଦିଦିକୁ କିଛି ବି କହିବନି, ନହେଲେ ସେ ସହିପାରିବନି। Please, please. ଜିଜୁ, ତମେ ମତେ ପ୍ରମିସ କର, ତମେ ଦିଦିକୁ କିଛି ବି କହିବନି, କିଛି ବି ନୁହଁ।
ମୁଁ ପ୍ରମିସ୍ କରୁଛି ତାରା, ତାରିଣୀକୁ କିଛି ବି କହିବିନି। ମୋତେ କ୍ଷମା କରିଦେବ ତାରା, ଅଜାଣତରେ ମୁଁ ତମକୁ ବହୁତ କିଛି କହିଦେଲି।
ପ୍ଲିଜ ଜିଜୁ, ପ୍ଲିଜ, ତମେ ମତେ ଏମିତି କୁହନି। ମୁଁ ତ ଏ କଥାକୁ କେବେଠୁ ଭୁଲି ସାରିଛି। ଆଉ ଏତିକି କହିବି, ଭଗବାନ କରନ୍ତୁ ସବୁ ଜନ୍ମରେ ମୋ ଦିଦିକୁ ତମ ପରି ଜୀବନ ସାଥୀଟିଏ ମିଳୁ।
ଆଉ ମୋତେ ଠିକ ତମରି ଭଳି ଶାଳୀ।
ଜିଜୁ, ତମେ ଜାଣିଛ ମୁଁ ସବୁବେଳେ କୁହେ ତମେ ମୋ ଦିଦିକୁ ପାଇଁ ବହୁତ ଲକି, ହେଲେ ମୁଁ ଆଜି କହିବି ମୋ ଦିଦି ତମକୁ ପାଇଁ ବହୁତ ଲକି, ବହୁତ। ଭଗବାନ ତମ ଦି ଜଣଙ୍କ ଯୋଡ଼ିକୁ ଏମିତି ଖୁସିରେ ରଖିଥାନ୍ତୁ।
ଭଗବାନ କରନ୍ତୁ ତମ ମୁହଁରେ ସବୁବେଳେ ଏମିତି ହସ ରହିଥାଉ।
Don't worry ଜିଜୁ, ମୋ ମୁହଁରୁ ହସ କୁଆଡ଼େ ବି ଯିବନି, କାହିଁକି ନା ମୋ ଫଣ୍ଡା ହେଲା ମୁଁ ଦୁଃଖ ନ କରିକି ହସି ହସି ମରିବି। ଜିଜୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯାଉନି।
ଚୁପ୍ ତାରା, ପାଟି ଚୁପ୍। ଆଉ ଥରେ ବି କେବେ ମରିବା ନା ଧରିବ।